ଏଥର ଯେମିତି 30,000 କୋଟି ଟଙ୍କା ଓଡ଼ିଶା ପାଇବ। ତମେ ଧୁଆ ବାଣ ବୁଲାଅନି ନବୀନ ବାବୁ, ଅଶ୍ୱିନୀ ବୈଷ୍ଣବ, ଲ୍ୟାଣ୍ଡ ଆକ୍ୱିଜିସନ ନାଁରେ ଧପାଅନି। ତୁରନ୍ତ ବଲାଙ୍ଗୀର ଖୋର୍ଦ୍ଧା ରୋଡକୁ ସଫା କର, ତିଆରି କର। ଖୋର୍ଦ୍ଧା ଡିଭିଜନ ଜରିଆରେ ଆମେ ଶୁଭ ଦେଇଥିଲୁ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ। ତମେ ଖାଲି ଆମକୁ ଧପଉଛ। ଲ୍ୟାଣ୍ଡ ଆକ୍ୱିଜିସନ ହେଇନି, ଜଙ୍ଗଲ ପରମିସନ ମିଳିନି, ଆମକୁ ସେ ଧପାଧପି କରନି ନବୀନ ବାବୁ। ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ଏଇ ସିଜନରେ ସଫିସିଏଣ୍ଟ ମନି ଦିଅ, ଖୋର୍ଦ୍ଧାର ବଲାଙ୍ଗୀର ଯେମିତି ସମ୍ପୂର୍ଣ୍ଣ ହେବ। ବାରମ୍ବାର କହିଥିଲୁ ତମକୁ, 8 ବର୍ଷ ତଳେ ତମେ ଶୁଭ ଦେଇଥିଲ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ। କାହିଁ 3 ମାସ ତଳେ ତମେ ବି ଜବାବ ଦେଇଥିଲ ଆମେ ଆରମ୍ଭ କରିବୁ କାମ, କାହିଁ? ତମେ କହିଥିଲ ଲିଙ୍ଗରାଜ ଏକ୍ସପ୍ରେସ ଦିଲ୍ଲୀ ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ ଜଟଣୀ ଦେଇ ବମ୍ବେ, କାହିଁ? ଏ ଟ୍ରେନ୍ ଚଲାଅ, ଗୁଡ୍ସ ଆହୁରି ଟ୍ରେନ୍ ଚଲାଅ ଏବଂ ଡିଏମ୍ଇ ଡେଲି ପାସେଞ୍ଜର ଯିବା ଆସିବା କରିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଆଉ 4ଟା ଟ୍ରେନ୍ ଚଲାଅ। ଏ ଗରିବ ଆମର ଯେଉଁମାନେ କର୍ମଚାରୀ, ମୂଲିଆ, ଖଟିଖିଆ ଡେଲି ଯିବା ଆସିବା କରିକି 2 ପଇସା କମାଉଛନ୍ତି, ତାଙ୍କୁ ସୁଯୋଗ ଦିଅ।